ଏସବୁ ମୋରି ପାଇଁ ହଉଛି, ସବୁ ମୋରି ପାଇଁ। ଶିବାନୀ, ତୁ ମତେ କ୍ଷମା କରିଦେ ମା। ଯେତେବେଳେ ପ୍ରଥମେ ରତ୍ନା ମୁହଁ ଖୋଲି ପାଟି କଲେ, ଚିତ୍କାର କଲେ, ସେତେବେଳେ ତାଙ୍କର ମୁହଁ ଭାଙ୍ଗି ଦେବାର ଥିଲା। ମୁଁ ବି ବହୁତ ଜୋରରେ ପାଟି କରିବାର ଥିଲା। ମତେ ତୁ କ୍ଷମା କରିଦେ। ମୁଁ ତାଙ୍କ ସାହାଯ୍ୟ, ତାଙ୍କ ଉପକାର ପାଇଁ ମୋ ମୁହଁକୁ ଚାପିକି ରହିଲି।
ଆଚ୍ଛା, କାହା ଉପକାର? କାହା ସାହାଯ୍ୟ କଥା କହୁଛ ଆଉ କାହାକୁ କହୁଛ? ଉପକାର ବୋଲି ତମେ କିଛି ବୁଝ ନା ସାହାଯ୍ୟ କାହାକୁ କହନ୍ତି ତମେ ଜାଣିଛ? ଯଦି ଜାଣିଥାନ୍ତ ତାହେଲେ ମୋ ଭାଇକୁ ଏମିତି କହିବା ପାଇଁ ତମ ପାଟି ଖୋଲି ନଥାନ୍ତା। ମୁଣ୍ଡ ଖରାପ ହେଇଯାଇଛି ତମର।
ମମି, ମମି, ସତରେ ଆଙ୍କ ମୁଣ୍ଡ ଖରାପ ହେଇଯାଇଛି। ଜାଣିଛ ତମ ସ୍ୱାମୀ କ'ଣ କରିଛନ୍ତି? ମତେ ଚାପୁଡ଼ା ଚାପୁଡ଼ା ମାରିଛନ୍ତି, ମୋ ଉପରକୁ ହାତ ଉଠେଇଛନ୍ତି।
କଣ ଏଇଟା ସତ? ତମେ କଣ ପାଗଳ ହେଇଯାଇଛ ନା କଣ? ଯବାନ ଝିଅ ଉପରକୁ ହାତ କିଏ ଉଠାଏ?
ମାଇ, ମାମୁଙ୍କର କିଛି ବି ଭୁଲ ନାହିଁ। ରାନୀ ମାମୁଙ୍କ ସହିତ ଅଭଦ୍ରାମି କଲା। ରାନୀ ଯଦି ଚୁପଚାପ ପଇସାଟା ଦେଇ ଦେଇଥାନ୍ତା, ମାମୁଁ ତା ଉପରକୁ କାହିଁକି ହାତ ଉଠେଇଥାନ୍ତେ?
ଦେଖୁଛ ତ ମମି, ଏସବୁ ପ୍ରି ପ୍ଲାନିଂ ଥିଲା। ତମ ହଜବେଣ୍ଡକୁ ଏଇ ଶିବାନୀ ଉସ୍କେଇଛି।
ହଁ, ମୁଁ ବୁଝିଗଲି। ଏ ଫାଲତୁ କଥା ବନ୍ଦ କର ଆଉ ତୁ ଯା ତୋ ରୁମକୁ।
ମମି, ତମେ ବି ମତେ ଗାଳି ଦଉଛ। ମୁଁ ବୁଝିପାରୁନି ଏଇଟା ଘର ନା ନର୍କ। ୟାଠୁ ତ ଭଲ ହେଇଥାନ୍ତା ତମେ ମତେ ଜନ୍ମ ହିଁ କରିନଥାନ୍ତ।
ତମେ ମତେ କୁହ, କୋଉ କଥା ପାଇଁ ତମର ଏତେ ଗର୍ବ, ଏତେ ଦମ୍ଭ ଆଉ ଏତେ ଅହଙ୍କାର? ତମେ ଜୀବନରେ କଣ କରି ପକେଇଛ? କଣ କରୁଛ ତମେ? କଣ ଅଛି ତମ ପାଖରେ ଯେ ତମେ ମୋ ଭାଇଙ୍କର ସାହାଯ୍ୟକୁ ଏମିତି ଗୋଇଠା ମାରିଲ?
ରତ୍ନା, ତୁ ତୋ ସ୍ୱାମୀ ସାଙ୍ଗରେ କଥାବାର୍ତ୍ତା କରୁଛୁ, ଟିକେ ତ ସଙ୍କୋଚ ରଖ, ଦେଖି ଚାହିଁ କଥାବାର୍ତ୍ତା କର।
ଆପଣ ଚୁପ୍ ରୁହନ୍ତୁ ଶାଶୁମା। ଦୁଇ ଟାଇମ୍ ଖାଇବାକୁ ମିଳୁଛି, ମୁଣ୍ଡ ଉପରେ ଛାତ ଅଛି, ପିନ୍ଧିବାକୁ ଲୁଗା ମିଳୁଛି, ସେଥିପାଇଁ ଧନ୍ୟବାଦ ଦିଅନ୍ତୁ। ଲୋକଙ୍କୁ ଏତିକି ବି ମିଳୁନି। ଗୋଡ଼ ହାତ ଲମ୍ବେଇକି ବସିକି ଅଏସ କରୁଛ ତ, ସେଥିପାଇଁ ପାଟିରୁ ଏମିତି ସବୁ କଥା ବାହାରୁଛି।
ରତ୍ନା, ଏସବୁ ହଉଛି କଣ? ଏ ଘରେ କଣ ଚାଲିଛି? କଣ ଚାଲିଛି ତମ ମୁଣ୍ଡ ଭିତରେ କୁହ।